କୋରୋନା ଏମିତି ଏକ ନାଁ ଯାହାକୁ ଶୁଣିଲେ ଆଜିକାଲି ଆଉ ମନରେ ଆଶଙ୍କାର, ଭୟର ଆଶଙ୍କା ଭରିଯାଉଛି। ସେଇ କୋରୋନା ପାଇଁ ଆପଣମାନେ କେତେ ଚିନ୍ତିତ? ଆପଣମାନେ କେତେ ସୁରକ୍ଷିତ? ଆପଣମାନେ କ'ଣ କରୁଛନ୍ତି? ତା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି? ଆପଣ ନିଜକୁ ଥରେ ପଚାରନ୍ତୁ। ଯେତେ ଗଭର୍ଣ୍ଣମେଣ୍ଟର ଯେତେ ବି ସୁବିଧା ବାହାରୁଛି, କେବଳ ଆମମାନଙ୍କ ପାଇଁ। ଆପଣମାନେ ବୁଝନ୍ତୁ, ଯଦି ଆପଣ ଏଇ ରୋଗକୁ ବୁଝିପାରିବେନି, ତାହେଲେ ଆପଣଙ୍କ ସହିତ ଅନ୍ୟମାନେ ବି ଇଫେକ୍ଟ ହେବେ। ତ ମୁଁ ଆଜି ସେ କୋରୋନା ବିଷୟରେ ଆପଣମାନଙ୍କୁ କିଛି ଟିପ୍ସ ଦେବି, ଆଉ ଆପଣମାନେ କ'ଣ କ'ଣ ଭୁଲ କରୁଛନ୍ତି, ତାର କେମିତି ରକ୍ଷା ପାଇବେ, ସେଇ ପ୍ରତି ଟିକେ ଧ୍ୟାନ ଦେବେ। କାରଣ ମୋ ଭିଡ଼ିଓ ପୁରା ଓଡ଼ିଆରେ ହିଁ କହୁଛି, ଆଉ କେତେ ଲୋକ ଖାମଖିଆଲି ଭାବେ ନେଉଛନ୍ତି। ତେଣୁ ଶୁଣନ୍ତୁ, ବୁଝନ୍ତୁ କରୋନା ବିଷୟରେ କ'ଣ, ଆଉ କରୋନାର ଫେକ୍ ନ୍ୟୁଜ୍ ଆପଣ ସ୍ପ୍ରେଡ଼୍ କରନ୍ତୁନି। ତ ମୁଁ ଗୋଟିଏ ଗୋଟିଏ ଆପଣଙ୍କୁ ପଏଣ୍ଟ କରି କହୁଛି, କରୋନାରୁ କେମିତି ରକ୍ଷା ପାଇବା ପାଇଁ କ'ଣ କରିହେବ, ଆଉ କରୋନାକୁ କେମିତି ଆପଣ ମୁକାବିଲା କରିପାରିବେ, କରୋନା ସହିତ ଆପଣ କେମିତି ମୁକାବିଲା କରିପାରିବେ। ତ ସେଥିପାଇଁ ମୁଁ କିଛି କହିବି ଆପଣଙ୍କୁ, ଗୋଟିଏ ଗୋଟିଏ ଟିପ୍ସ ଦେବି ଆପଣମାନଙ୍କୁ। ମାନେ ପୁରା ଭିଡ଼ିଓ ଦେଖନ୍ତୁ, କହିବେ ଯଦି ମୁଁ କିଛି ଭୁଲ କହିଥାଏ। ଯଦି ମୋର ମାନେ ଏଇଟା ହେଉଛି ମୋର ସ୍କ୍ରିପ୍ଟ, ତ ମୁଁ ଯାହା ଲେଖିଛି ଆପଣମାନଙ୍କୁ କାଳେ ଯଦି କିଛି ଭଲ ଲାଗୁନଥିବ, ତାହେଲେ ଆପଣ କମେଣ୍ଟ କରିବେ। ବଟ୍ ଶୁଣନ୍ତୁ, ମୁଁ ମାନେ ପ୍ରଥମରୁ ଷ୍ଟାର୍ଟ କରୁଛି। ମୁଁ ଆପଣ ସମସ୍ତଙ୍କୁ ନମସ୍କାର କରୁଛି। ମୁଁ ହେଉଛି ସନ୍ତୋଷ। ଆଜି ମୁଁ କରୋନାକୁ ମାନେ ଏଇଥିପାଇଁ କହୁଛି ଯେ କରୋନା ହେଉଛି ବହୁତ ବହୁତ ଭୟଙ୍କର ଭୟଙ୍କର ବେମାର, ଯେଉଁଟାକି ଆପଣମାନେ ଭାବୁନଥିବେ ନା କରୋନା ତ ଚାଇନାରେ ହେଇଛି, ଆମମାନଙ୍କୁ କ'ଣ ହେବ? ସେଟା ଆମେ ଭାବୁଥିଲେ ଫେବୃଆରୀରେ। ମାର୍ଚ୍ଚ ଆସିଗଲା, ତାପରେ ସବୁଆଡ଼େ ଲକଡାଉନ୍ ହେଇଗଲା। ଲକଡାଉନ୍ ହେଲା। ଲକଡାଉନ୍ ହେଲା ପରେ ମୋଦିଜୀ ଆମର କର୍ଫ୍ୟୁ ଡିକ୍ଲେୟାର କଲେ 22 ମାର୍ଚ୍ଚ, ଯେଉଁଟାକି ସେଇଟା ସଫଳ ହେଲା। କିନ୍ତୁ କେତେ ମାତ୍ରାରେ ସଫଳ ହେଇଛି, କେତେ ମାତ୍ରାରେ ଆପଣମାନେ ବୁଝିଛନ୍ତି? ବହୁତ କୋଶ୍ଚିନ୍ ଆସେ। ଆଉ ବେଳେବେଳେ ଘରକୁ ଫୋନ୍ କଲେ ସେମାନଙ୍କ କଥା ବି ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ, କାରଣ ସେମାନେ କେତିକି ବୁଝିଛନ୍ତି କରୋନାକୁ। ମୁଁ ଘରକୁ ଫୋନ୍ କରେ ବେଳେବେଳେ, ଆଉ ଆପଣମାନେ କେମିତି ମୁକାବିଲା କରୁଛନ୍ତି, ଇଭେନ୍ ମୋ ରିଲେଟିଭ୍ସ ଯିଏ ବି ହଉ। ତ ଆପଣମାନଙ୍କୁ କିଛି କଥା କହିବି ଟିପ୍ସ। ଆମେ ଜଲ୍ଦି ଷ୍ଟାର୍ଟ କରିବା, କାରଣ ବେଶୀ କହିଲେ ଭଲ ଲାଗେନି ଆପଣଙ୍କୁ। ତ ଫାର୍ଷ୍ଟ ଷ୍ଟେପ୍ ଆମେ କ'ଣ ନେବେ? ଫାର୍ଷ୍ଟ ଷ୍ଟେପ୍ ହେଉଛି, କରୋନା ପାଇଁ କିଛି ବି ମେଡ଼ିସିନ, ଭ୍ୟାକ୍ସିନ୍ ବାହାରିନି। ତ ଆପଣ ବୁଝନ୍ତୁ, କରୋନା କ'ଣ ଏତେ ଭୟଙ୍କରୀ, ତା ପାଇଁ ମେଡ଼ିସିନ କିଏ ବାହାରି କରିପାରୁନି? America, Italy, Germany, those are the big country, ସେମାନେ ବାହାର କରିପାରୁନାହାନ୍ତି ଏପର୍ଯ୍ୟନ୍ତ। ତ ଆପଣଙ୍କ ସବୁଠୁ ଭଲ ଉପାୟ ହେଉଛି ଆପଣ ଘରେ ରୁହନ୍ତୁ, ଯେତେ ପାରୁଛନ୍ତି ଘରେ ରୁହନ୍ତୁ, ପିଲାମାନଙ୍କର ଯତ୍ନ ନିଅନ୍ତୁ, ଆଉ ଯେଉଁମାନେ ବିକଳାଙ୍ଗ, ଯେଉଁମାନେ ଆମ ଉପରେ ଡିପେଣ୍ଡ ଅଛନ୍ତି, ସେମାନଙ୍କର ବି କିଛି ସପୋର୍ଟ କରନ୍ତୁ। ଟ୍ରାଏ କରନ୍ତୁ ଘରେ ରହିବା ପାଇଁ। ଆପଣ ଖାମଖିଆଲି ଭାବେ, ହଁ ମୋତେ କରୋନା କ'ଣ ହେଇଯିବ କି, ମୁଁ ଭଲ ଅଛି, ମୋର କିଛି ହେବନି, ସେମିତି ଭାବିବା ବହୁତ ଭୁଲ। ତ ଟ୍ରାଏ କରନ୍ତୁ ଆପଣ ଘରେ ରୁହନ୍ତୁ, ଘରୁ ବାହାରକୁ ବାହାରନ୍ତୁ। ବିଶେଷ କରି ଆମର ଗାଁ ଗହଳିରେ ଯେଉଁମାନେ ରୁରାଲରେ ରହୁଛନ୍ତି, ସେମାନଙ୍କୁ ବିଶେଷ କରି ଅନୁରୋଧ, ଘରୁ ବାହାରିବେ କେବେ ବି ବାହାରନ୍ତୁନି। ଏବେ ଆଉ ଗୋଟେ ନ୍ୟୁଜ୍ ହେଉଛି, ବ୍ରେକିଂ ନ୍ୟୁଜ୍, ଯେଉଁଟାକି 21 days extend କରୁଛନ୍ତି ମୋଦିଜୀ ଆଜିଠୁ, ଆପଣମାନେ ଯଦି ଶୁଣିଥିବେ ସମ୍ବୋଧନ କରିବାରେ। ସେକେଣ୍ଡ ଥିଙ୍ଗ, ଫାର୍ଷ୍ଟ ହେଲା ଘରେ ରହିବା। ସେକେଣ୍ଡ ଥିଙ୍ଗ ହେଉଛି, ଯଦି ଆପଣ ଅତି ଆବଶ୍ୟକ ପଡ଼ିଲା ଘରୁ ବାହାରକୁ ଯାଉଛନ୍ତି, ତାହେଲେ ଘରକୁ ଆସିଲା ପରେ ଆପଣ ଯଦି ବାହାରକୁ ଯାଆନ୍ତି, ମାସ୍କ ୟୁଜ୍ କରନ୍ତୁ, ଆଉ ଘରୁ ଆସିଲା ପରେ ହ୍ୟାଣ୍ଡ ୱାଶ୍ କରନ୍ତୁ ଭଲ ଭାବରେ, 20 ସେକେଣ୍ଡ ପର୍ଯ୍ୟନ୍ତ ହ୍ୟାଣ୍ଡ ୱାଶ୍ କରନ୍ତୁ। ଆଉ ଯଦି ଆପଣ ମାର୍କେଟ ଯାଉଛନ୍ତି, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ପୂର୍ବପୁରୁଷର ଅଜା ବାପା କଥା କହୁଛି, ସେମାନେ ବି କେବେ ଦେଖିନଥିଲେ ଏମିତିକା ଭୟଙ୍କର ରୋଗ, ଯେଉଁଟାକି ବର୍ତ୍ତମାନ ଚାଲିଛି। ଥାର୍ଡ଼ ଥିଙ୍ଗ ହେଉଛି, ଆପଣମାନେ ଘରେ ରହିଲେ କେମିତି କରିପାରିବେ? ଆପଣଙ୍କୁ ବୋର୍ ଲାଗିବ, ହଁ ସତ କଥା, ବୋର୍ ଲାଗିବ, କାରଣ ଦୀର୍ଘ 7 ଦିନ ଏବେ ପୁଣି 21 ଡେଜ୍ ଏକ୍ସଟେଣ୍ଡ ହେଇଛି, ଯେଉଁଟାକି ବ୍ରେକିଂ ନ୍ୟୁଜ୍ ମୁଁ ଆଡ଼୍ କରୁଛି। ତ ଆପଣ କେବେ ଖାମଖିଆଲି ନେବେନି। ମୁଁ ଦେଖିଲି ଯେଉଁବେଳେ କି ଜନତା କର୍ଫ୍ୟୁ ହେଇଥିଲା, ସେତେବେଳେ ମାନେ କେତେ ଲୋକ ସେଲିବ୍ରେସନ୍ କଲା ଭଳି କରିଛନ୍ତି, ଯେଉଁଟାକି ବହୁତ ଭୁଲ। ଆପଣ ଘରେ ରହିକି ତାଳି ମାରିବା ପାଇଁ କହିଥିଲା, ଯାହାକି ତାଳି ଘଣ୍ଟ, ବଟ୍ ଲୋକମାନେ ସଂକୀର୍ତ୍ତନ କରିଦେଇଛନ୍ତି, ଯେଉଁଟାକି ବହୁତ ଭୁଲ କଥା। ଆପଣ ଘରେ ରୁହନ୍ତୁ। ଆପଣଙ୍କୁ ଯଦି ମାନେ କିଛି ବି ଡାଉଟ୍ ରହୁଛି, ଆପଣ ଫେକ୍ ନ୍ୟୁଜ୍ ଉପରେ ଡିପେଣ୍ଡ କରନ୍ତୁନି। ଆପଣ ନ୍ୟୁଜ୍ ଦେଖନ୍ତୁ, ଭଲ ନ୍ୟୁଜ୍ ଦେଖନ୍ତୁ, ଯେଉଁଟାକି ବେଶୀ ତର୍ଜମା ବି କରନ୍ତୁ ନାହିଁ, କେତେ ଅଛି, କେତେ ପରସେଣ୍ଟ ବଢ଼ିଲା, କେଉଁଠି କେତେ ଅଛି, ଏତେ ତର୍ଜମା ନ କରି ଆପଣ ଘରେ ରୁହନ୍ତୁ।
ଘରେ ଆକ୍ଟିଭିଟି କରନ୍ତୁ କିଛି, ଲାଇକ୍ ପିଲାମାନଙ୍କ ସହିତ ଟାଇମ୍ ଦିଅନ୍ତୁ ପିଲାମାନଙ୍କୁ, ଆପଣମାନେ ପିଲାମାନଙ୍କ ସହିତ ଏଣ୍ଟରଟେନ୍ କରନ୍ତୁ, ଟିଭି ଦେଖନ୍ତୁ, କିଛି ନ୍ୟୁ ଆକ୍ଟିଭିଟି କରନ୍ତୁ ଯେଉଁଟା ଆପଣ ଲାଇଫ୍ରେ କେବେ ଚାନ୍ସ ମିଳିନଥିଲା। ସେ ବି 20 ଡେଜ୍ ଅଛି, ଆପଣ ଘରେ ବସିକି କରିପାରିବେ। ୟୁଟ୍ୟୁବ୍ ଦେଖନ୍ତୁ, କିଛି ବି କରିପାରିବେ, ବଟ୍ ଘରୁ ଜମା ବାହାରକୁ ବାହାରନ୍ତୁ ନାହିଁ। ସେଇଟା ହେଉଛି ଫାଷ୍ଟ ମେଡ଼ିସିନ। ତ ଆପଣମାନେ ଶୁଣିବେ, ମାନିବେ, କାମ କରିବେ, ସେଇଟା ହେଉଛି ବହୁତ ବଡ଼ କଥା। ତ ମୁଁ ଆଉ କ'ଣ କହିବି? ସବୁଠୁ ତ ଭଲ କଥା ହେଉଛି ଘରୁ ବାହାରିବେନି। ଆଉ କିଛି ଆବଶ୍ୟକ ପଡ଼ିଲା, ଯଦି ଆପଣ ବାହାରକୁ ଯାଉଛନ୍ତି, ତାହେଲେ ମୁଁ କହିଛି ତ ଆପଣଙ୍କ ଉପରେ। ଗଭର୍ଣ୍ଣମେଣ୍ଟ ସବୁ କରୁଛି, କେବଳ ଆମମାନେ ହିଁ ଯାହା ଫଲୋ କରିବା। ତ ଚାଲନ୍ତୁ, ହାତ ବଢ଼ାନ୍ତୁ ଆଉ କରୋନାରୁ ମୁକ୍ତ ହୁଅନ୍ତୁ। ତ କରୋନା ମୁକ୍ତ ପାଇଁ ଯାହା ଯାହା କହିଲେ ଆପଣ ଶୁଣନ୍ତୁ, ମନେ ରଖନ୍ତୁ ଆଉ ବୁଝିକି ଆପଣମାନେ ପାଳନ କରିବେ ବୋଲି ମୁଁ ଆଶା। ଧନ୍ୟବାଦ, ଜୟ ଜଗନ୍ନାଥ।